ଦିଟା ଆଙ୍ଗୁଠି ତ ତମ ଆଡ଼େ ଅଛି, ତା ମାନେ ତମେ।
ଇଏ କଣ କିରେ, ସବୁ ଦୋଷ କଣ ମୋର?
ଆଚ୍ଛା।
ଏଇ ତମର ଏଇ ମଝିଆ ପୁଅ ସେଇ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରି ନେଇକି ଆସିଥିଲା।
ନା ମା।
ଏଇ ଛାଡ଼ିଦିଅ ଛାଡ଼ିଦିଅ, ବାହାରକୁ ଆସିଛନ୍ତି ଆଉ ଗାଳିମନ୍ଦ କରନା।
ହଉ, ସେ କଥା ଛାଡ଼ ଏବେ। କିନ୍ତୁ କିଏ କୋଉଠି ରହିବ, କୋଉ ଘରେ ଶୋଇବ, ସେସବୁ ବ୍ୟବସ୍ଥା ଫେବସ୍ଥା କରିବାର ଅଛି ନା ନାହିଁ? ଖାଲି ରସ ପିଇଦେଲେ କଣ ସବୁ କଥା ହେଇଯିବ?
ଆରେ ବାବା, ଗାଳି ଦଉଛ କାହିଁକି? ଗାଳି ଦିଅ ନା, ଦିଅ ନା, ଆସିଯାଇଛି ନା, କୁହ ନା, କୁହ କୁହ।
ନା, କଣ ଆଉ କହିବି, ମାନେ ସମସ୍ତେ ତ ଯିଏ ଯାହା ଘର ଭାଗ କରି ନେଇଛନ୍ତି। ଆଉ ଶ୍ୟାମାରାଣୀ ସିଏ କୋଉଠି ରହିବ? ତାକୁ ତ ଏକୁଟିଆ ଘରେ ରଖିହବନି।
ହଁ ଠିକ ଅଛି, ଶ୍ୟାମା ନିଖିଲ ରୁମରେ ରହିବ। ନିଖିଲ ରୁମଟା ତ ବଡ଼ ଡବଲ ବେଡରୁମ୍, ସେମାନଙ୍କର କିଛି ଅସୁବିଧା ହବନି। ଏଇ ନିଖିଲ ଆଉ ସାନ ବୋଉମା ଏକା ସାଙ୍ଗରେ ରହିବେ।
ନା, ନିଖିଲ ଆଉ ଶ୍ୟାମା ଗୋଟେ ରୁମରେ ରହିବେ ନାହିଁ। ଘରେ କଣ ସେମାନେ ଏକା ସାଙ୍ଗେ ରୁହନ୍ତି କି? ଏଠିକି ବୁଲିବାକୁ ଆସି ନିୟମ ଭାଙ୍ଗିବେ କଣ ପାଇଁ? ଠିକ ଅଛି, କାହାର ଯେତେବେଳେ କିଛି ଚିନ୍ତା ନାହିଁ ସେତେବେଳେ ମତେ ହିଁ ବ୍ୟବସ୍ଥା କରିବାକୁ ହବ।
ସୁଜାତା ଦିଦି, ବସ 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 ବସ, କାହିଁକି ଚିନ୍ତା କରୁଛ? ଆରେ ଶ୍ୟାମା ଆମ ରୁମରେ ରହିଯିବ। ଏମିତି କେତେ ରହିଛି ଆଗରୁ। ଏଇ ଆମେ ଯେତେବେଳେ ଶୋ କରି ଫେରୁଥିଲୁ ସେତେବେଳେ ମାନେ ମୋର ଆଉ ରାଧାରାଣୀ ରୁମରେ ଶ୍ୟାମା ତଳେ ବିଛଣା ପକେଇ ଶୋଇ ପଡୁଥିଲା, ଏବେ ବି ସେଇଆ କରିବ।
ନାଇଁ ରୁକ୍ମିଣୀ ମାଉସୀ, ଏଠି ଏମିତି ହବନି। ଆମେ ସମସ୍ତେ ଖଟ ଉପରେ ଶୋଇବା ଆଉ ଶ୍ୟାମା ତଳେ ଶୋଇବେ। ଏସବୁ ତମେ କଣ କହୁଛ ରୁକ୍ମିଣୀ ମାଉସୀ?
ନା ନା ସାନ ବାବୁ, ମୋର କୌଣସି ଅସୁବିଧା ହବନି। ଆଉ ତଳେ ଶୋଇବାର ଅଭ୍ୟାସ ତ ମୋର ଅଛି।
ଅଭ୍ୟାସ ଗୁଡ଼ା ଏବେ ବଦଳାଅ ସାନ ବୋଉମା। ତମେ ଏବେ ବସନ୍ତ ଚୌଧୁରୀର ପୁଅର ସ୍ତ୍ରୀ, ତଳେ ଶୋଇବ କାହିଁକି? ଆମର କ'ଣ ତମକୁ ଭଲରେ ରଖିବା କ୍ଷମତା ନାହିଁ ନା କ'ଣ? ଆଉ ରୁକ୍ମିଣୀ, ସାନ ବୋଉମା କେତେବେଳେ କ'ଣ କରୁଥିଲା ସେଇ କଥାକୁ ନେଇ ତମେ ବର୍ତ୍ତମାନକୁ ବିଚାର କର ନା। ଦେଖ, ଶ୍ୟାମା ଏବେ ନିଖିଲର ସ୍ତ୍ରୀ, ସେ ତମ ଝିଅର ବୋଲ ହାକ କରୁଥିବା ଝିଅ ନୁହେଁ। ସମ୍ପର୍କ ସବୁକୁ ଅଲଗା କରିବା ଶିଖ ରୁକ୍ମିଣୀ। ସେ ଏବେ ସମ୍ପର୍କରେ ତମ ଝିଅର ଭାଉଜ ହବ।
ନା ନା ବସନ୍ତ ଭାଇ, ତମେ ମତେ ଭୁଲ ବୁଝୁଛ। ଶ୍ୟାମା ଯେ ଏବେ କଣ, ସେଇଟାକୁ କଣ ମୁଁ ଆଉ ଭୁଲି ପାରିବି ବସନ୍ତ ଭାଇ? ପ୍ରକୃତରେ ମୁଁ କହିବାକୁ ଚାହୁଁଥିଲି ଯେ ଆମ ରୁମରେ ଗୋଟେ ଏକ୍ସଟ୍ରା ଖଟ ନେଇକି ବି ତ ଶ୍ୟାମା ଶୋଇପାରିବ ନା, ତଳେ ଶୋଇବା କଣ ଦରକାର ତାର?
ହଁ, ସେଇଟା ତ ହେଇପାରିବ। କଣ କହୁଛ ତମେ? ଆଉ ରୁକ୍ମିଣୀ, ଏ ତଳେ ଶୋଇବା କଥାଟା, ମୁଁ ଶ୍ୟାମାକୁ କେବେ ବି ତଳେ ଶୋଇବାକୁ ଅନୁମତି ଦେଇପାରିବିନି। ସେଇଟା ଠିକ୍ ନୁହେଁ। ମାନେ ଶ୍ୟାମା ଯାହାହେଲେ ବି ମୋ ପୁଅର ସ୍ତ୍ରୀ। ନା ମାନେ ମୁଁ କହିବାକୁ ଚାହୁଁଛି ଯେ ବୁଲିବାକୁ ଆସି ସିଏ ତା ଛଡ଼ା ଥଣ୍ଡା ଧରି ପକେଇବ, ତଳେ ଶୋଇ ତାକୁ ଜର ଫର ହବ, ଆଉ ମୁଁ ସେବା କରି ମରିବି ନା କଣ? ବୁଲାବୁଲି କରିପାରିବିନି, ସାରାଦିନ ଖାଲି ଘରେ ବସିଥିବି? ନା ନା, ମୁଁ ସେସବୁ ପାରିବିନି ବାବା। ଏ ଶୁଣ ନା ରୁକୁ, କହୁଥିଲି ଯେ ତୋ ରୁମ୍ ସର୍ଭିସକୁ କହି ଗୋଟେ ଏକ୍ସଟ୍ରା ଖଟର ବ୍ୟବସ୍ଥା କରିଦେ, ସେଇଠି ଶୋଇପଡ଼ିବ।
ମୁଁ ସାଙ୍ଗେ ସାଙ୍ଗେ କହିଦଉଛି, ସବୁ ବ୍ୟବସ୍ଥା ହେଇଯିବ। ସୁଜାତା ଦିଦି, ତମେ ଏଇ ଶ୍ୟାମା ପାଇଁ କାହିଁକି ଏତେ ଭାବୁଛ କୁହ ତ? ଫ୍ୟାମିଲିକୁ ନେଇ ଆସିଛ ବୁଲିବାକୁ, ମଜା ମଜଲିସ କର ନା। ଆଉ ଶ୍ୟାମାକୁ ମୁଁ ଦେଖିନେବି, ମୋ ସହିତ ରହିଲେ ମୁଁ ତାକୁ ଆଖି ଆଗରେ ରଖିପାରିବି, ବୁଝିଲ ନା?
ହଁ, ଆଜିକାଲି ଦେଖୁଛି ତମେ ଶ୍ୟାମାର ଖିଆଲଟା ବେଶୀ ରଖୁଛ ରୁକ୍ମିଣୀ। ବେଶ ବେଶ, ରଖ। ଏଇ ଶୁଣ, ମୁଁ ଟିକେ ଚେଞ୍ଜ କରିନିଏ।
ଏ ଶୁଣ ନା, ଗୋଟେ କଥା ଅଛି। କହୁଥିଲି ଯେ ହୋଟେଲ ଲୋକମାନଙ୍କୁ କହିଦବ ନିଖିଲ ଯୋଉ ରୁମରେ ରହିବ ସେଇ ରୁମର ଲାଇଟ୍ ଯେମିତି ଅଫ୍ ନୁହେଁ, ଆଉ ଦରକାର ପଡ଼ିବ ତ ଏମର୍ଜେନ୍ସି ଲାଇଟ୍ ବି ଲଗେଇଦେବେ, ହେଲା?
ଠିକ ଅଛି ଠିକ ଅଛି, ମୁଁ କହିଦଉଛି।
ହଁ।
ମା, ଏତେ ନାମୀ ହୋଟେଲ, ଏଇଠି ଲାଇଟ୍ ଯିବ କାହିଁକି? ଆଉ ବାଇଚାନ୍ସ ଯଦି କରେଣ୍ଟ ଅଫ୍ ହୁଏ ତାହେଲେ ମୁଁ ଫାଇଟ୍ କରିବି ମା। ମା, ମୁଁ ତମକୁ ଆଗରୁ ବି କହିଛି, ଏ ଅନ୍ଧକାର ଭୟରେ ମୁଁ ସାରା ଜୀବନ କଟେଇବାକୁ ଚାହୁଁନି। ପ୍ଲିଜ ମତେ ଅଟକାଅନି, ମତେ ଲଢ଼ିବାକୁ ଦିଅ। ଦେଖିବ, ଲଢ଼ି ଲଢ଼ି ଗୋଟେ ଦିନ ମୁଁ ନିଶ୍ଚୟ ଜିତିବି ମା, ନିଶ୍ଚୟ ଜିତିବି।
ବାବା, ତୁ ନିଶ୍ଚୟ ଜିତିବୁ। ମୁଁ ତ ତୋ ଲଢ଼େଇରେ କେବେ ବି ବାଧା ଦେଇନି ବାବା। ମୁଁ ତ ମା, ମୋର ତୋ ପାଇଁ ଚିନ୍ତା କ'ଣ ଏ ଜନ୍ମରେ ଯିବ? ଏ ଜନ୍ମରେ ତ କେବେ ବି ନୁହେଁ। ଏ ବଡ଼ ବୋହୂ, ଆସିଲୁ, କଥା ଅଛି।
ଶ୍ୟାମା, ଶୁଣିଲୁ ତ? ତୁ ମୋ ରୁମରେ ରହିବୁ। ଆ, ଜିନିଷପତ୍ର ଧରି ସବୁ ସଜାଡ଼ିବାକୁ ହବ। ଆ ଆ ମା, ଏ ରାଧା, ଆ ରୁମକୁ ଆ। ଶ୍ୟାମା, ଆ।
ନିଖିଲ, ଶୁଣୁ ନା, କହୁଥିଲି କି ଚାଲ ଆମେ ଯାଇ ଟିକେ ଫଳ ରସଟା ଚାଲ।
ଅଶୋକ।
ନା ନା, ଆମେ ଏଇଠି ଦେଖିବୁ, ଟିକେ ପାହାଡ଼ଟା ଦେଖିବୁ ବଡ଼ ଭାଇ।
ହଁ ହଁ, ଚାଲ ଚାଲ ଚାଲ।
ନା ନା, ଏ ପାହାଡ଼ଟା କେତେ ସୁନ୍ଦର ଭ୍ୟୁ।
ହଁ ହଁ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।